ରାୟଗଡ଼ା ସହରରେ ଦୁର୍ବୃତ୍ତଙ୍କ ତାଣ୍ଡବ। ରାୟଗଡ଼ାସ୍ଥିତ ଗୌତମ ନଗର ହାତୀପଥର ରୋଡ ଅଟୋଷ୍ଟାଣ୍ଡ ନିକଟରେ ଥିବା ମଝି ଘରିଆଣୀ ମଣ୍ଡପଠାରେ ଯୁବକଙ୍କୁ ଛୁରୀରେ ଆକ୍ରମଣ କରି ହତ୍ୟା କରାଯାଇଛି। ରାୟଗଡ଼ା ସହରରେ ରହୁଥିବା ଖିଲିମିଶିଗୁଡ଼ା ଗାଁର ପ୍ରମୋଦ କୋଲାକା ତାଙ୍କ ମାମୁଁ ଝିଅ ଭଉଣୀକୁ ସ୍କୁଲକୁ ଛାଡ଼ିଯିବା ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କୁ ହଠାତ୍ ଆକ୍ରମଣ କରି ଛାତିରେ ଛୁରୀ ମାରି ହତ୍ୟା କରିଛନ୍ତି। ହତ୍ୟା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏହି ଘଟଣାଟି ଆଜି ଦିନ 10ଟା ସମୟ ପାଖାପାଖି ଦିବାଲୋକରେ ଘଟିଥିବା ଜଣାପଡ଼ିଛି। ଘଟଣାଟି ରାଜନୈତିକ ଶତ୍ରୁତା କିମ୍ବା କୌଣସି ପୂର୍ବ ଶତ୍ରୁତାରେ ଘଟାଇଥିବା ସନ୍ଦେହ ହେଉଛି ବୋଲି ମୃତକଙ୍କ ମାମୁଁ ପୂର୍ବତନ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ନିଜ ଭଣଜାକୁ କିଛି ଦୁର୍ବୃତ୍ତମାନେ କିଛିଦିନ ପୂର୍ବେ ମୃତ୍ୟୁ ଧମକ ଦେଇଥିବା ସେ ପ୍ରକାଶ କରିଛନ୍ତି। ଏହିଭଳି ନୃଶଂସ ହତ୍ୟା ଘଟଣାକୁ ନେଇ ରାୟଗଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପହଞ୍ଚିଛନ୍ତି ଏବଂ ଏହି ଘଟଣାର ତନାଘନା ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।